ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରିଥାଏ। ଜୁଡ଼ି ରହୁଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଦେଖୁନ୍, ଏଇଟା ମୁଇଁ ବୁଟ୍ ଦାଲ୍ ଭାଜୁଛେଁ ଚଟନି ଲାଗି। ଆର୍ ତାରପରେ ଆମର୍ ଗାଁର ଦେଖମା ଲକ୍ଷ୍ମୀ ପୂଜା ଯେନ୍ ହେଇଥିଲା, ଯେନ୍ ସେଦିନ ଦେଖେଇଥିଲି, ସେଥିର୍ ପ୍ରୋସେସନ୍ ଆଜ୍ ଆମର୍ ବିସର୍ଜନ। ତ ଏଠି କିନି କପିରାଇଟ୍ ଆସିଯିବା ବୋଲିକରି ମୁଇଁ ମ୍ୟୁଜିକ୍କେ ଅଫ୍ କରିନେଇଛେଁ ସାଉଣ୍ଡ। ବାକି ଯଦି ସାଉଣ୍ଡ ଦେଇକରି ଦେଖିଥିତେ ମ୍ୟୁଜିକ୍ ଡ୍ୟାନ୍ସ କେନ୍ତା କରୁଛନ୍ ଯେ ବହୁତ ବଢ଼ିଆ ଲାଗିଥିତା, ତ ଦେଇ ନାଇଁ ହୁଏ, ହେଟା ଚ୍ୟାନେଲ୍ ଉପରେ ବିପଦ ଏ ବେଲେ ହେଥିର୍ ଲାଗି ନାଇଁ ଦେଇ। ତ ଦେଖୁନ୍, ମା ଲକ୍ଷ୍ମୀଙ୍କର୍ ବିସର୍ଜନ ଆଉ ଗଣେଶ ଆଉ ସରସ୍ୱତୀ ମା ବି ଅଛନ୍। ତ ଏଇଟା ନଉଛନ୍ ଗାଁର ଆମର୍ ଶିବ ମନ୍ଦିର ବନ୍କେ। ତ ଏଇଟା ରାତି ହେଇଯାଇଥିଲା ନ 9, 9:30, ଆଉ ଆମେ ଭିଡ଼ିଓ ଟିକେ କରିନେଇଥିସୁ ବୋଇଲେ ଆମର୍ ବାଟ୍କେ ଯେନ୍ତା ଆନଲେ କି। ତ ଦେଖୁଥାଉନ୍ ଆପଣମାନେ, ଯୁଡ଼ି ରହିଥାଉନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ପିଲାମାନେ କେଡ଼େ ଉସତ, ସମସ୍ତେ ନାଚୁଥିଲେ, ବାକି ଏ ପଡ଼ାର ବି ଲେଡ଼ିସ୍ ମାନେ ବି ନାଚୁଥିଲେ। ବାକି ଆଡ଼କେ ଆମର୍ ଗାଁ ଆଡ଼କେ ଆନଲା ବେଲେ ସେମାନେ ଆଉ ନାଇଁ ଆସି। ତ ଏଇଟା ପିଲାମାନଙ୍କର ନାଚି ଦେଖୁନ୍, ଆଉ ବହୁତ ନାଚୁଥିଲେ। ଆରୁ ଭିଡ଼ିଓ ମାନେ ଟିକେ ଟିକେ କରିନେଇଛେ ମୁଇଁ ଆଉ ଦେଇନେଇଛେ, ଦେଖିବେ ଆପଣମାନେ। ତ ଆମର୍ ଗାଁନୁ ଏଇଟା 2-3 ଦିନଟେ ବହୁତଟେ ଯାତ୍ରା ହେଲା। ତ ଗାଁର ଗୋବର୍ଦ୍ଧନ ପୂଜାର ବି କିଛି କିଛି ଦେଇଛେଁ, ଦେଖିବେ ଆପଣମାନେ। ଆଉ ଏଥରକ ଆମେ ଯେନ୍ ହୋଟେଲଟେ ଦେଇଛୁଁ, ଛୋଟ ହୋଟେଲଟେ, ଇହାଦେ ଛୋଟ କରି ହେନ୍ତା ମୂଲ୍ କରିଛୁ, ଯଦି ପଛକେ ଚଲବା ବେଲେ ତାପରେ ବଢ଼ାମୁ। ଆଉ ସେଥିର୍ଲାଗି ଟିକେ କାମ୍ ଧାମ୍ ବେଶୀ ଲାଗିଯାଉଛେ। ଆଉ ଘରେ ଫେର୍ ଗୋଟେ ଦୁକାନ ଅଛି, କିରାନା ଦୁକାନ, ତ ସେଟା ଦେଖବାର୍କେ ପଡ଼ୁଛେ ସବୁଆଡ଼ୁ। ବେଲେ ଆପଣମାନେ ତ ଜାଣୁଛନ୍ ମୋର୍ ଘରେ କେତେ କାମ୍ କରବାର୍, ଆଗରୁ ବି କହେସି ମୁଇଁ। ଫେର୍ ସବିତ୍କେ ପଢ଼େଇ ବଟାବାର୍ ଥିସି, ଆଉ ସେଥିର୍ ଭିତରେ ଫେର୍ ଭିଡ଼ିଓ ବେଲେ ମତେ ବହୁତ୍ ଭିଡ଼୍ ହେଇଯାଉଛେ ବେଲେ ଟିକେ ହେତେ ଇଟା କରି ନାଇଁ ହେବାର୍। ଫେର୍ ବି ଦେଖମା, ଚେଷ୍ଟା କର୍ମା ସବୁଟାକେ ମ୍ୟାନେଜ୍ କରବାର୍କେ, ଆର୍ କରୁଛେଁ ବି ମୁଇଁ। ଏଇଟା ସାନ୍ତରା ଗୁଟେ ଥିଲା, ଦେଖୁନ୍, ଦେଖେଇ ନେଇଛେ ଭିଡ଼ିଓରେ। ତ ଦେଖୁନ୍, ଏଇଟା ଫେର୍ ଗାଁକେ ପଲେଇ ଆସିଲାନ। ଗାଁର ଆମର୍ ଗୋବର୍ଦ୍ଧନ ପୂଜା ଦେଖି ଆସିଥିଲୁ। ଆର୍ ମୋର୍ ମା ଆଉ ରାୟପୁର ଯେନ୍ ରହେସନ୍ ମୋର୍ ଭାଇ ଘରେ, ଆଉ ସେ ବାବୁ ଆଉ ତାର୍ ମା ତିନି ଚାରି ଜଣ ଆଇଥିଲେ। ତ ଏନୁ ଲେଖା ହେଇଛେ ମୋର୍ ଦୁଲମପୁର ମତେ ସୁନ୍ଦର। ତ ଇନୁ ବହୁତ୍ ଲୋକ୍ ପୁରା ଏତେ ଔଷଧ ହେଇକରି ଫଟୋ ସେଲ୍ଫି ଉଠଉଥାନ୍ ଯେ ନାଇଁ କହୁନ୍। ଆଉ ଗାଁନୁ ଯାତ୍ରା ଗୁଟେ ହେଲେ ସମସ୍ତଙ୍କର୍ ମାନେ ବହୁତ ସତ। ଏଇଟା ସୁନିତା ପଚ୍ କରିକିରି କାହାନୁ କଥା ହଉଛେ, ସୁନିତା ବେଲେ ଆମର୍ ସ୍ୱାତିର ମାଇଁ। ଆଉ ଦେଖୁନ୍, ଆଉ ଏଇଟା ଆମେ ଯାଇଥିଲୁ ଗାଁକେ। ତ ରାତି ଇନୁ ପୂଜାପୂଜି ସରିଥିଲାନ, 9 ବଜି ଯାଇଥିଲାନ। ତ ସବିତା ଆଉ ପ୍ରାଞ୍ଜଳ ଇଟା ଫଟୋ ଉଠାଲେ। ଆଉ ଦେଖୁନ୍, ଭଗବାନ କୃଷ୍ଣ ଗୋବର୍ଦ୍ଧନକେ କେନ୍ତା ଟେକିଛନ୍ ଯେ। ତ ସବୁ ବର୍ଷ ହେସି, ବାକି ଇ ବର୍ଷ ଟିକେ କେନ୍ତା ଭିଡ଼ ଭୁଡ଼ା ହେତେ ଜନା ନାଇଁ ପଡ଼ୁଥାଇ। ଆର ଥର କେତେ ଭିଡ଼ ହେଇଥିଲେ। ତ ଇ ଜାଗାନୁ ଦେଖୁନ୍, ଆଉ କାହାରି ଉସ୍ତାର ନାଇନ, ଖାଲି ସେଲ୍ଫି ସେଲ୍ଫି ସେଲ୍ଫି। କେତେ ଯେ ସେଲ୍ଫି ଉଠଉଛନ୍ ଯେ ଲୋକ୍ ପିଲାମାନେ। ତ ଭିଡ଼ିଓ ବି କରିନା ଆଉ ଖସର ଟିକେ ବେଲେ ବି ମାନେ ନା ଖସରୁଥାଇ ଇନୁ। ବେଲେ ଯେତ୍କି ପାରିଲୁ ଆମେ ହେନ୍ତା କରି ଖାଲି ବେଶୀ ବେଲ୍ ନା ଅଟକି ଗଲୁ ଆଉ ହେନ୍ତା କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସ୍ଲୁ। ଆଉ ପ୍ରସାଦ ବି ସରି ଯାଇଥିଲାନ, ଟିକେ ଦେଲେ ହେନ୍ତା ସୋସ୍ ଟିକେ ଆନ୍ଲୁ ଆଉ ଖାଇ ଖୁଆ ନେଲୁ। ତ ଲେଡ଼ିଜ୍ କୀର୍ତ୍ତନ ଗୋଟେ ପାର୍ଟି ବି ହଉଥିଲା, ବାକି ସେ ସବୁ ନାଇଁ କରିନ ନାଇଁ ଦେଖିନ। ତ ଦେଖୁନ୍, ଏଇଟା ଚିକେନ୍ ଲେଗ୍ ପିସ୍ ଆଉ ବିରିୟାନୀ ଏଟା ସୋବିତ ଲାଗି ଆନିଥିଲେ ତାର୍ ମାଇଁ ଘରେ। ତ ଏଇଟା ସେ ଖାଏବା। ଆମେ କାର୍ତ୍ତିକ ମାସେ ତ ନା ଆନୁଥାଇ, ଫେର୍ ବି ଆନିଥିଲେ ବେଲେ ଖାଏମି ବେଲା ଖା ବୋଇଲୁ। ଆଉ ଏଇଟା ଦେଖୁନ୍, ବାରିଆଡ଼କେ ମୁଇଁ ଆଇଥିଲି ଆରି ଦିନ। ତ ବାରିଆଡ଼େ କିନି ଆମର୍ ଶାଗ୍ ଇଟା ୱେଲ୍ ଶାଗ୍ ଜଗା ହେଇଛେ, ଧନିଆ ପତର୍ ଜଗେଇଛୁଁ, ଆଉ ମୂଲା ଶାଗ୍ ଆଉ ଭାଜି ଶାଗ୍। ଭାଜି ଶାଗ୍ ନାଇଁ ହେବାର୍ ନ, ବାକି ସବୁ ଏଇଟା ଟିକେ ଟିକେ ହେଇଛେ, କେନ୍ତା କେନ୍ତା ହେବା ଯେ। ତ ଧନିଆ ପତର୍ ଟିକେ ଜଗାବ ବୋଇଲେ ଘରଟା ବେଶୀ କୁହଁରିସି ଆର୍ ଭଲ୍ ଲାଗ୍ସି ବୋଲି ଜଗାସୁଁ ଆମେ ସବୁ ବର୍ଷ, ଆଉ ଦରକାର୍ ବି ଜଗାବାର୍ କଥା। ତ ଦେଖୁନ୍ ବାରିଆଡ଼୍, ଆଉ ଇହାଦେ ହୋଟେଲ୍ ଫିର୍ ଦେନ୍ ଦେଲେ ବେଶୀ କାମ୍ କବାର୍ କରି ନା ହୁଏ ବୋଲିକରି ଯେତ୍କି ପାରୁଛନ୍ କରୁଛନ୍। ତ ଦେଖୁନ୍, ଇଟା ଆମର୍ କୋରାପୁଟର ମୋର୍ ଦିଅର ଆଉ ଦେରେନ୍, ତ ରଶ୍ମି ଆଉ ଆମର୍ ଅର୍ଜୁନ, ଆଉ ଏମାନେ ଚିଲଡ୍ରେନ୍ସ ଡେ କରିଥିଲେ, ଶିଶୁ ଦିବସ। ତ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାସନ୍ ବେଲେ ଛୁଆମାନଙ୍କର୍ ଲାଗି ବୋଲିକିରି ମାନେ ଭୋଜି ଭାତ ରନ୍ଧେଇଥିଲେ, ଭୋଜି ଦେଲେ ଛୁଆମାନଙ୍କୁ ବହୁତଟେ, 70ଟା କି କେତେଟା ଛୁଆ ବୋଲିକିରି କହୁଥିଲା। ଆଉ ଏଇଟା ଡ୍ୟାନ୍ସ କରିଛୁଁ, ଆଉ ଭିଡ଼ିଓ ଦେଇନେମି ଗୋ ନାନୀ ଦେବ ବୋଇଲା ଯେ ମୁଇଁ ଏଇଟା ଦେଇନିଛେ। ଦେଖୁନ୍, ଆମର୍ ଡ୍ୟାନ୍ସ କେନ୍ତା କରୁଛନ୍ ଯେ ଦୁଇ ଜଣ, ଆଉ କେନ୍ତା ଡ୍ୟାନ୍ସ କରି ଜାନୁଛନ୍ କି ନାଇଁ ଜାନବାର୍ ଯେ କହେବେ ଆପଣମାନେ କମେଣ୍ଟରେ। ଆଉ ଭଲ୍ କରୁଛନ୍, ଆଉ କାଣା ଡାନ୍ସର୍ ଆଞ୍ଜେ ଥୋଡ଼େ କରବେ କେଁ, ଆଉ ଯେତ୍କି ବି କରିଛନ୍ ବହୁତ ବଢ଼ିଆ କରିଛନ୍। ତ ଇ ସଉକ୍ କର୍ସି ମତେ, ଆଉ ଉପରେ ହଉ ଭିତରେ ହଉ ଯେନ୍ତା ହଉ ବି ବହୁତ ସଉକ୍ କର୍ସି ଆରୁ ପଠାସି, ଆରୁ ଫୋନ୍ ବି ଦିନେ ଦିନ୍କେ ଲେଖା କରୁଥିସି ନ। ତ ପଇସା ପତର୍ ଜିନିଷ୍ ପତର୍ ଲେନ୍ ଦେନ୍ ଥି କାଣା ଅଛେ, ଆଉ ଯିଏ କଥାବାର୍ତ୍ତା ଭଲ୍ସେ ଲାଗ୍ଲା ତାହାକେ ମତେ ଭଲ୍ ଲାଗ୍ସି। ତ ଏଇ ଜଣକ କହେସି ଆମର୍ ଯେତେ ଫ୍ୟାମିଲି ମେମ୍ବର୍ ଅଛନ୍ ସମକେ ଟିକେ ପଚରା ଉଚରା କର୍ସି, ବାକି ଲୁକେ ହେତେ ଆମକୁ କେହି ନାଇଁ ପଚରାନ୍, ସତ୍ କହିଲେ ହେବା। ତ ଦେଖୁନ୍, ଆଉ ଏଇଟା ଆୟୁଷ ବାବୁକେ ଦେଖୁନ୍, ଆଉ ସ୍ପିଡ଼ ବଢ଼େଇ ନେଇଛେଁ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକରି, ଦେଖିବେ ଆପଣମାନେ। ଆଉ ଛୁଆମାନେ ଏଟା ମନର ମଇନା ଡ୍ୟାନ୍ସ କରୁଥିଲେ, ତ ମ୍ୟୁଜିକ୍ ତ ଦେଇନା ହୁଏ, ସରି, ହେଥିର୍ ଲାଗି।
ଆଉ ଦେଖୁନ୍, ଆୟୁଷ ଏନ୍ତା ନଚାନୁଚି ବେଲେ ବହୁତ ତାର୍ ମନ୍ ପଢ଼ାପଢ଼ି ବି ମନ୍ ଦେସି ତ, ବାକି ନାଚ୍ବାର୍ ଯେନ୍ତାଟା ବେଲେ କେତେ ଉଷ ଦେସି ନା କହୁନ। ଏଟା କେନ୍ତା ଡ୍ୟାନ୍ସ ଦଉଛେ ଯେ ଦେଖୁନ୍। ଏଇଟା ମୋର୍ ଦିଅରର ପୁଅ ଏ ଆୟୁଷ। ତ ଏମାନେ ଚିଲଡ୍ରେନ୍ସ ଡେ ମନେଇଥିଲେ ଆର୍ ଭିଡ଼ିଓ ମାନେ ସବୁ ପଠେଇ ନେଇଥିଲେ। ଛୁଆମାନଙ୍କର ଡ୍ୟାନ୍ସ ଫ୍ୟାନ୍ସ ହେନ୍ତା ଥିଲା ବେଲେ ପଠାମି କେଁ ବୋଇଲା ଯେ ହଁ ପଠାବୁ ମୁଇଁ ବୋଇଲି, ଆଉ ପଠେଇଥିଲା ବେଲେ ଦେଇ ନେଇଛେଁ। ତ ଦେଖ୍ବେ ଆପଣମାନେ ଆଉ କହେବେ। ତ ଯେନ୍ ଇଟା ଜାଣା ବି ହଉ, ଇହାଦେ କିନି ଇହାଦେ ଯେନ୍ ଯେନ୍ତା ହଉଛେ ଦୁନିଆନୁ, ସମସ୍ତେ ମିଲିମିଶିକରି ରହେବାର୍ କଥା ଏ। ବାକି ଘର୍ ମାନକେ ତ ହେନ୍ତା କଥା ମାନେ ପଡ଼ିଯାଉଛେ। ଆଉ ହେନ୍ତା କିଛି କଥା ନା ପଡ଼ଲେ ବି କି କିଛି ନା ହେଲେ ବି, ଯେନ୍ ମୁଇଁ ଭିଡ଼ିଓ କରୁଛେ, କାହାରିର୍ ମନ୍କେ ଆସିକି ନା ଆସେ ଯେ ଆମର୍ ସେନି ଲୁକେ ହଉ କି ନି ଲୁକେ ହଉ, ମତେ କିଏ ହେତେ ସପୋର୍ଟ ନା କରନ୍। ବାକି ମୋର୍ ଦେରେନ୍ ସାନ୍ଟା ଯେନ୍ ମତେ ଯେନ୍ତା ହଉ କି ସେନ୍ତା ହଉ ସେ କର୍ସି ଆଉ କମେଣ୍ଟ ଗୋଟେ ଗୋଟେ ବି ଦେସି। ଆଉ ଆପଣମାନେ ବି ଟିକେ ସପୋର୍ଟ କରିବେ, ଆଉ ଆପଣମାନଙ୍କର୍ ସାଙ୍ଗ ସାଥିମାନଙ୍କର୍ ନିକେ ଯେନ୍ଟା ଟିକେ ଭଲ୍ ଲାଗ୍ବା ଟିକେ ସେୟାର କରିବେ ଯଦି ବେଲେ ମୁଇଁ ଆଗ୍କେ ବଢ଼ି ପାର୍ମି। ତ ହେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କର୍ସି, କମେଣ୍ଟ ଗୋଟେ ଲେଖ୍ବେ ଭଲ୍ ଲାଗ୍ବା ଆଉ ସେୟାର ବି କରିବେ। ତ ଯଦି ଯାହାକେ ଭଲ୍ ନାଇଁ ଲାଗ୍ବା ନା କରିବେ, ହେତି କିଛି କଥା ନାଇଁନ। ଆଉ ଦେଖୁନ୍, ଇ ଝିଅଟା ବହୁତ ବଢ଼ିଆ ନାଚୁଛେ, ବାକି ମୁଇଁ ବି ତ ନାଇଁ ଚିହ୍ନି। ତ ଦେଖ୍ବେ ଆପଣମାନେ। ଆରୁ ଛୁଆକର୍ ଡ୍ୟାନ୍ସ ବୋଲିକରି ମୁଇଁ ସବୁ ଫୁଲ୍ ଫୁଲ୍ ଦେଇ ନେଇଛେ, ସ୍ପିଡ଼୍ ବଢ଼େଇ କରି ଦେଇ ନେଇଛେ। ଫିର୍ ବି ଆଉ ଲମ୍ବା ଲମ୍ବା ଭିଡ଼ିଓ ଥିଲା ଯେ ବେଶୀ ଲମ୍ବା ଯଦି ଦେଇନେମି ବେଲେ ବହୁତ ଲମ୍ବା ହେଇଗଲେ ଆପଣମାନେ ଫିର୍ ଦେଖ୍ବାର୍ ଲାଗି କାହାରି ପାଖେ ତ ଟାଇମ୍ ନାଇଁ ଥାଏ। ଆଉ ଏତ୍କି ଟାଇମ୍କେ ଏଇଟା ଫୋନ୍ ଟିକେ, ସରି, ଫୋନ୍ କଲେ ତାର୍ ବାପା ବେଲେ ରିଙ୍ଗଟୋନ୍ ବାଜିଗଲା। ମୁଇଁ ସବୁଦିନ ଏଇଟା ଏଥି ସାଇଲେନ୍ସ କରିନେମି ବଲସି ଆଉ ସୋର୍ ନା କରେ, ତ ହେନ୍ତା ହେସି। ଆଉ ଛୁଆମାନଙ୍କର୍ ଡ୍ୟାନ୍ସ ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ସ୍ପିଡ଼୍ ବଢ଼େଇ ନେଇଥିଲି। ଆଉ ଏନ୍ତା କରି ଦେଖ୍ବେ ଆପଣମାନେ ଆଉ ବୋଇଲେ ହେନ୍ତା ହେସି। ଆଉ ସବୁ ଜିନିଷ୍ କାମ୍ କବାର୍ ମୋର୍ ଘରେ ବହୁତ୍ ହେଇଯାଉଛେ। ଆଉ ବାକି ହୋଟେଲ୍ ଦେଲୁ ଯେନ୍, ହେଥିର୍ଲାଗି ବୋଲି ଏକ୍ସଟ୍ରା କାମ୍ ଟିକେ ହେଇଯାଉଛେ। ଆଉ ଘରେ ଫେର୍ ଦୁକାନ୍, ଆଉ ଦୁକାନ୍ ବି ନାଇଁ ରଖ୍ଲେ ନା ଚଲେ। ତ ହେନ୍ତେ ହେନ୍ତା କରି ମୁଇଁ ସବୁ କରୁଛେଁ ଆଉ ବହୁତ୍ କାମ୍ ପଡ଼ିଯାଉଛେ। ଆଉ କରବାର୍କେ ପଡ଼ବା ବି, ଛୁଆମାନଙ୍କର୍ ଲାଗି ବୋଲିକରି ତ କରିଛୁଁ। ଆଉ 5 ବରଷ୍ ଇହାଦେ କର୍ମା, ଆଉ ପଛେ ଆଉ ତ କରି ନାଇଁ ହୁଏ। ଫେର୍ ଦି ପା ଯେନ୍ ଘରେ ମଝି ବିଗିଡ଼ି ଯାଏସି କିନି, ଟିକେ ମନ୍ ଦୁଃଖ ଲାଗ୍ସି। ଆଉ ହେଥିର୍ଲାଗି ବୋଲିକରି କେନ୍ସିଟା କିଛି ଗୁଟେ ଭଲ୍ସେ କରି ନାଇଁ ହେବାର୍। ଆଉ ଯେନ୍ଟା ଯେତ୍କି ବି କର୍ସି, ହେନ୍ତି କରି କର୍ସି, କାମ୍ ଚଲୁ ଏ। ଆଉ ଆପଣମାନଙ୍କର୍ ଭିତରୁ କେତେ ଲୋକ୍ ଭିଡ଼ିଓ ପସନ୍ଦ ନା କରୁଥିବେ ବି, ନା କଲେ ହେଲେ କାଁ କର୍ମା? ଯାର୍ ଯେ ଯେତ୍କି ଜାନ୍ବା, ଯେ ଯେତ୍କି ବି କରିପାର୍ବା କେନ କର୍ବା। ଆଉ କାହାରି ସାଙ୍ଗେ କାହାକେ କମ୍ପେୟାର୍ ନାଇଁ କର୍ବାର୍ କଥା। ବାକି ଆମର୍ ଇନୁ ଏନ୍ତା ଜଣେ ଦୋ ଅଛନ୍ ଯେ କିନି, ସେମାନେ ବହୁତ୍ ଇଟା କହେସନ୍, ଭିଡ଼ିଓ ଏନ୍ତା ସେନ୍ତା କିଛି କର୍ବାର୍ ନି, କିଛି କହି ଜାନ୍ବାର୍ ନି, କରୁଛନ୍ ବୋଲସନ୍। ବାକି ମୋର୍ ମନ୍ ମୁଇଁ ଯେନ୍ତା କରିପାର୍ଲି, ଆଉ ଯେ ମୁଇଁ ଯେତ୍କି ଜାନ୍ମି କେନ କର୍ମି। ଆରୁ ସେ ଜଣେ ଭଲ୍ କରୁଥିବା, ତାର୍ଟା ତମ୍କୁ ଯଦି ଭଲ୍ ଲାଗୁଥିବା, ସେ ତାର୍ ମିତାଲ୍ ନା କର୍ବାର୍, ଇମାନେ କିଛି ନାଇଁ ଜାନ୍ବାର୍ ବେଲେ ହେନ୍ତା ବେଲେ ନା ହୁଏ। ଆଉ ବହୁତ୍ ଲୋକ୍ ହେନ୍ତା କହେସନ୍ ବି ଇନୁ, ତ ସେ କଥା ଶୁନ୍ବାର୍ ନାଇଁନ ବି। ବାକି ଡେଲି ଡେଲି ଗୁଟେ ଗୁଟେ କଥା ଶୁନ୍ଲେ ବି ଟିକେ ଭଲ୍ ନାଇଁ ଲାଗେ ଦେଖ୍ବେ ହେଲେ। ଆଉ ମୋର୍ ହିସାବେ ମୁଇଁ କରୁଛେଁ, ତାକୁ ମାନଙ୍କୁ କେଁ ଲାଗୁଛେ। ଆଉ ବହୁତ୍ ଥର୍ ବି ଭିଡ଼ିଓନୁ ମୁଇଁ କହେଲିନ, ଆଉ କେତେ ହେଲେ କହେବ? ହେନ୍ତା କହେବାର୍ ଲୋକ୍ ବହୁତ୍ ଥିସନ୍। ବାକି ସବୁଦିନ ଏନ୍ତା କଥା ମାନେ ବି ଭିଡ଼ିଓନୁ କହେଲେ ବି ଲୁକର୍ ଖରାପ୍ ଇମ୍ପ୍ରେସନ୍ ପଡ଼୍ସି। ତ ସେମାନେ କାଣା ଭାବ୍ବେ, ଆଉ ଏମାନଙ୍କର୍ ସାଙ୍ଗେ ସଭେ ଖାଲି କଲି ଝଗଡ଼ା ଲାଗୁଛନ୍ ଯେ ଏନ୍ତା କଥା ମାନେ କହୁଛନ୍ ବୋଲିକରି ବଲ୍ବେ। ତ ଏଇ ଝିଅମାନେ ବହୁତ ବଢ଼ିଆ ନାଚୁଛନ୍। ଆରୁ ମାନେ ଚିଲଡ୍ରେନ୍ସ ଡେ ମନେଇଥିଲେ ଆଉ ରନ୍ଧନିଆ ଆନିଥିଲେ, ରନ୍ଧେଇଥିଲେ ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବାର୍କେ ଦେଇଥିଲେ। ତ ବହୁତ ବଢ଼ିଆ କରି ଏନ୍ଜୟ କଲେ। ଆଉ କରବାର୍ କଥା ଏ ବି, ଛୁଆମାନେ ତ ହେତେ ସଉକ୍ କରୁଛନ୍। ତ ଦେଖୁନ୍, ମୁଇଁ ରାନ୍ଧିଥିଲି ଫେର୍ ଆର୍ ଦିନ ଏଇଟା ଭାତ୍ ଆଉ ରାହେର୍ ଦାଏଲ୍ ଆଉ ବେଙ୍ଗନ୍ ଭଜା ଆଉ ଆଲୁ ଭଜା। ଆଉ ସବିତ୍ର ହେବା ହାଫ୍ ଇୟର୍ଲି ପରୀକ୍ଷା, ତ ତାହାକେ ଦେଇଛେଁ ଏଇଟା ଖାଇବାର୍କେ। ଆଉ ତାର୍ପରେ ଫେର୍ ପରୀକ୍ଷା ଅଛି ଆଜି 16 ତାରିଖ। ଆଉ ଏମାନଙ୍କରଟା ଟିକେ ଲେଟ୍ କଲେନ ପରୀକ୍ଷା ବେଲେ ମୁଇଁ ଏଇଟା ଫେର୍ ବିରିୟାନୀ ବନାବାର୍ ଲାଗି ଟିକେ ରେଡ଼ି କରିଛେଁ ସବୁ। ଆଉ ଚୁଏଲ୍ ଜାଲିଛେଁ। ଆଉ ଆଜି ବହୁତ ଥଣ୍ଡା ପବନ ବହୁଛେ ଆଉ ଶୀତ୍ କରୁଛେ ବେଲେ କିନି ବିରିୟାନୀ ନେମି ବଏଲା ବେଲ୍କେ ଚୁଏଲ୍ ଜାଲ୍ସି ଆଉ ବସିକରି କର୍ମି, ଭଲ୍ ଲାଗ୍ବା ବୋଇଲି। ଆଉ ଜାଲି ପକଉଛେଁ। ଆଉ ହରବର୍ ତରବର୍ ଥି ନାଇଁ ଜାଲ୍ବାର୍। ଯେନ୍ ଦିନେ ମନ୍ କେଲା ଯେନ୍ ଦିନେ ବେଲେ ଏଇଟା 5 ଦିନୁ ଆଜକା ଫେର୍ ଜାଲିଛେଁ ଆଉ ଏଇଟା କରୁଛେଁ ଦେଖୁନ୍। ତ ମୋର୍ ବିରିୟାନୀ କରା ତ ଆପଣମାନଙ୍କୁ ଆଗରୁ ତ ଭିଡ଼ିଓରେ ମୁଇଁ ଦେଖେଇଥିଲି, ବାକି ଫେର୍ ବି ଟିକେ ଦେଖି ଦୁଖା ନଉନ୍ ଆପଣମାନେ। ଆଉ ଏନ୍ତା ସାଦା କରି କରି କରିନେସି, ବାକି ଛୁଆମାନେ ଖାଇଲେ ଗଲା, ଭଲ୍ ଲାଗଲେ ଗଲା। ଆଉ ତେଲ୍ ତୁଲା ମୁଇଁ ବେଶୀ ଦିଏନି। ତ ଦେଖୁନ୍, କରୁଛେଁ ଏଇଟା ଅଦା ଲସୁନ୍ ପେଷ୍ଟ ଟିକେ ଦେଇନେଲି। ଆଉ ଯେଣା ଦେବାର୍ କଥା ବନ୍ଧାକୋବି, ଗାଜର, ଦେଇଛେଁ, ସିମଲା ମିର୍ଚା ଦେଇଛେଁ ଆଉ ମିଲମିକର୍ ଦେଇଛେଁ। ହେତ୍କି ସାମାନ ଥିଲା ମନ, ଆଉ ଫୁଲକୋବି ନାଇଁ, ବିଟ୍ ହେନ୍ତା ମାନେ ନାଇଁ। ତ ଦେଖୁନ୍, ବିରିୟାନୀ ପେଷ୍ଟ ଟିକେ ଫେର୍ ଦେଇନେଲି ଆଉ ଏଇଟା ସବୁ ହେଇଯାଉଛେ। ମୁଇଁ ସ୍ପିଡ଼୍ ମାନେ ବଢ଼େଇ ନେଇଛେଁ। ବାକି ଦେଖିବେ ଆପଣମାନେ, ଜଣେ କମେଣ୍ଟ କରିଥିଲେ ତମେ ସ୍ପିଡ଼୍ କାହିଁ ବଢ଼ାସ ବୋଲିକିରି, ବେଲେ ବେଶୀ ଲମ୍ବା ହେଇଯିବା ବୋଲିକିରି ବଢ଼ାସି। ଆଉ ଯଦି ଲମ୍ବା ହେଇଗଲେ ତ କିଏ ଦେଖନ୍ ଏତେ ବେଲ୍ ତକ୍ ପେସେନ୍ସ ଧରିକିରି, କାହାର ପାସେ ଟାଇମ୍ ନାଇଁନ। ହେଇଗଲା ଆମର୍ ବିରିୟାନୀ ରେଡ଼ି। ଆଉ ଏଇଟା ଦେଖୁନ୍, ଗୋଟେ ମୁଇଁ ମସଲାଟେ ଘରେ ବନାସି, ମୋର୍ ଅନାସ ଫୁଲ୍, ଜାୟଫୁଲ୍ ହେନ୍ତା କରି। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଦେଖା ହେମା ଫେରି ଆଉ ଗୋଟିଏ ଭିଡ଼ିଓରେ। ତ ବିରିୟାନୀ ବି ରେଡ଼ି ହେଇଗଲା ଆଉ ଶୋଭିତକେ ବି ଖାଇବାର୍କେ ଦେଇନେମି। ଆଉ ଏଇଟା ଟିକେ ଫୁଟିଲେ ଖାଲି ହେଲା, ତ ଖାପି ନେମା। ଆଉ ଦେଖୁନ୍, ତାରପରେ ଆଲୁ ମସଲା ତ ରାନ୍ଧିଥିଲି ଆଉ ବିରିୟାନୀ। ତ ଆଜିର ଭିଡ଼ିଓ ଇନୁ।